ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଲ୍ୟାମ୍ପସରେ ସଚେତନତା ଓ ଆନ୍ତର୍ଜାତୀୟ ସମବାୟ ବର୍ଷ 2025 ପାଳନ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ନିଜର ସ୍ଥିତିକୁ ସୁଦୃଢ଼ କରିପାରିବା ସହ କାର୍ଡଧାରୀଙ୍କ ପାଖରେ ଅତୁଟ ବିଶ୍ୱାସ ଜନ୍ମାଇ ପାରିଛି। ଏହି ପରିପ୍ରେକ୍ଷୀରେ ଆନ୍ତର୍ଜାତୀୟ ସମବାୟ ବର୍ଷ 2025 ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଶ୍ରୀ ସୁଶୀଲ ଟପ୍ପୋ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାନପୋଷ SARCS Richard Peter bake, Laxmidhar Munda, ପୁରୁଣା ପାଣିର STCC ବ୍ୟାଙ୍କର ଶାଖା ପ୍ରବନ୍ଧକ ଶ୍ରୀ ମନୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ନୂଆଗାଁ ଲ୍ୟାମ୍ପସର ଡାଇରେକ୍ଟର ଇମାନୁଏଲ ଖେସ୍, ଗଜେନ୍ଦ୍ର ସାହୁ, ରାମେଶ୍ୱର ବଡୈକ, ଦେବାନନ୍ଦ ସାହୁ, ମକର ଧ୍ୱଜ ସାହୁ, ବିଶରାମ ତିର୍କୀ, ମାର୍କସ ଭେଙ୍କରା, ଜଗଦୀଶ ମୁଣ୍ଡାରୀ, ସୁନିତା ତିର୍କୀ, ରାଜେଶ ଲାକ୍ରା, ପ୍ରକାଶ ସାହୁ, ସମବାୟ ପ୍ରେମୀ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଚିତ୍ତରଞ୍ଜନ ମହାନ୍ତି ଯୋଗଦେଇ ତାଙ୍କର ବହୁମୂଲ୍ୟ ବକ୍ତବ୍ୟରେ କହିଲେ, ଜନସଚେତନତାର ଉଦ୍ଦେଶ୍ୟ ଏହିକି ଯେ SHG, JLG କୃଷକମାନଙ୍କର ଆର୍ଥିକ ଅବସ୍ଥା ଦୃଢ଼ କରିବା, କୃଷକମାନେ ସଚେତନ ହେବେ ଓ ପରିବାର ସ୍ଥିତି ସୁଦୃଢ଼ ହେବ।
ସାର୍, ଆପଣଙ୍କ ନାଁଟା?
ସାର୍, ମୁଁ ମନୋଜ କୁମାର ସାହୁ, ବ୍ରାଞ୍ଚ ମ୍ୟାନେଜର, ପୁରୁଣା ପାଣି ଶାଖା, ସମବାୟ ବ୍ୟାଙ୍କ।
ସାର୍, ଆଜି ଏଠି କ'ଣ କାର୍ଯ୍ୟକ୍ରମ ହେଉଥିଲା? ଏଠି ଉଦ୍ଦେଶ୍ୟ କ'ଣ ଥିଲା?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଆନ୍ତର୍ଜାତିକ ସମବାୟ ସପ୍ତାହ କରୁଥିଲା, ଏଥିର ମୁଖ୍ୟ ଉଦ୍ଦେଶ୍ୟ ସଶକ୍ତ ସମବାୟ, ସମସ୍ତ ସମାଜ ଏବଂ ସମସ୍ତ ସଶକ୍ତ ପରିବାର।
ସାର୍।
ଆଉ ଆଜି ଆମର ଏଠି ବିଭିନ୍ନ ଚାଷୀ ଭାଇମାନେ, SHG ମା ମାନେ, JLG ମା ମାନେ ଉପସ୍ଥିତ ହେଇଥିଲେ। ତାଙ୍କୁ ଆମେ କେମିତି ଆମ ବ୍ୟାଙ୍କକୁ ଆସିକି କେମିତି ଋଣ ନେବେ, କେମିତି ସୁଝିବେ, ସେ ବିଷୟରେ ତାଙ୍କୁ ବୁଝାଗଲା। ସେମାନେ ବି ତାଙ୍କୁ ମତାମତ ଦେଲେ ଏବଂ ଆଜି ଆମେ ପ୍ରାୟ 20 ଲକ୍ଷ ଟଙ୍କା ବିଭିନ୍ନ SHG ଆଉ JLG ଆଜି ପ୍ରଦାନ କରିଛୁ।
ଧନ୍ୟବାଦ ସାର୍।
ଆଜ୍ଞା।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଲକ୍ଷ୍ମୀଧର ମୁଣ୍ଡା, SRCS, ARCS, Panposh circle, Panposh.
Sir, ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଥିଲା ଅନ୍ତର୍ଜାତୀୟ ଆମର ସମବାୟ ବର୍ଷ ଚାଲିଛି, ତା ଉପଲକ୍ଷେ ଗୋଟେ କାର୍ଯ୍ୟକ୍ରମ ଆଜି ନୂଆଗାଁ ଲ୍ୟାମ୍ପସରେ ପାଳିତ ହେଇଛି।
କ'ଣ କାର୍ଯ୍ୟକ୍ରମ ସାର୍?
ଏଇଥିରେ ଆପଣଙ୍କର ଯେତେ ସମବାୟ ତରଫରୁ ଯେତେ କାର୍ଯ୍ୟକ୍ରମ ସବୁ ନିଆଯାଇଅଛି, ସେସବୁକୁ ଆମର ତଳ ସ୍ତରରେ ବା ଗ୍ରାସ ରୁଟ୍ ଲେବୁଲକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ଏଇଟା କରାହେଉଛି। ଆଉ ସମବାୟର ନହେଲେ ପ୍ରକୃତ ଉଦ୍ଦେଶ୍ୟ ପୂରଣ ହେଇପାରିବନି। ସମବାୟ ହେଉଛି ଆମର ନୀତି ନିୟମ ସବୁ ଆମେ ଉପର ସ୍ତରରେ ତିଆରି କରୁଛୁ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ ଆମେ ତଳ ସ୍ତରରେ କରିବାର ଅଛି। ତେଣୁ ତଳ ଲେବୁଲର ଲୋକ ପର୍ଯ୍ୟନ୍ତ ଯଦି ନ ପହଞ୍ଚୁଛି, ତାହେଲେ ଆମର ସମବାୟର ଉଦ୍ଦେଶ୍ୟ ପୂରଣ ହେଇପାରୁନି।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟଟା?
ମୁଁ ଚିତ୍ତରଞ୍ଜନ ମହାନ୍ତି, ନୂଆଗାଁ ଲ୍ୟାମ୍ପସର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ।
ସାର୍, ଆଜିର କ'ଣ କାର୍ଯ୍ୟକ୍ରମ ଥିଲା? ୟାର ଉଦ୍ଦେଶ୍ୟ କ'ଣ ଥିଲା?
ଏଇଟା ଆକ୍ଚୁଆଲି ଥିଲା ଆଜି ଜନସଚେତନ ଶିବିର, ଯେଉଁଟାକି ଆମର ଆନ୍ତର୍ଜାତିକ ସମବାୟ ବର୍ଷ ଏଇଟା ଚାଲିଛି। ତେଣୁ ସାରା ଭାରତରେ ଏଇ ଦିବସ ଗୁଡ଼ା ପ୍ରତ୍ୟେକ ସମବାୟ ସମିତିରେ ପାଳନ କରାଯାଉଛି। ତେଣୁ ଆଜି ନୂଆଗାଁ ଲ୍ୟାମ୍ପସ ଏଇଟାକୁ ପାଳନ କରିଛି।
ଆଜ୍ଞା, ଏଥିରେ କ'ଣ କ'ଣ କାର୍ଯ୍ୟକ୍ରମ ହେଲା ସାର୍?
ପ୍ରକୃତରେ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି ସମବାୟ ବର୍ତ୍ତମାନ ଗୋଟେ ବିସ୍ତାରିତ ଭାବରେ କାର୍ଯ୍ୟକ୍ରମ କରୁଛି ସାରା ରାଜ୍ୟରେ। ତେଣୁ ସମବାୟର ଯେଉଁ ଚିନ୍ତାଧାରା, ସମବାୟର ଯେଉଁ ଆପଣଙ୍କର ବ୍ୟବସ୍ଥା ରହିଛି, ଆପଣଙ୍କର ଗ୍ରାସରୁଟ୍ରେ କାର୍ଯ୍ୟକ୍ରମ କରୁଥିବା ଚାଷୀ ତଥା ସମବାୟ ପ୍ରେମୀ, ଆପଣଙ୍କର SHG, JLG group, ଏଇଗୁଡ଼ା ଏଇ ଯେଉଁ ରହିଲେ ଆପଣଙ୍କର ଫାଇନାନ୍ସିଆଲ ପୋଜିସନ୍ ଯେଉଁମାନେ ଅଛନ୍ତି, ଗ୍ରାସରୁଟ୍ରେ ଡଲ୍ ଅଛନ୍ତି, ତାଙ୍କର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ ଇଏ ଗୋଟେ ସମ୍ପୂର୍ଣ୍ଣ ସଚେତନତା ଶିବିର। ତେଣୁ ଏଇ ସଚେତନତା ଶିବିରରେ ଆମେ ଯେଉଁ ବ୍ୟକ୍ତିବିଶେଷ, ଆପଣଙ୍କର ପୃଷ୍ଠପୋଷକ, ସମବାୟ ପ୍ରେମୀ, SHG, JLG ଗ୍ରୁପର ଆପଣଙ୍କର ସଭ୍ୟ ସଭ୍ୟା ସମସ୍ତଙ୍କୁ ଆମେ ସଚେତନ କରାଇଲୁ ଯେ ସମବାୟ ଦ୍ୱାରା କେମିତି ଆମେ ପ୍ରକୃତରେ ବେନିଫିଟେଡ଼ ହେଉଛେ, ଆମର କ'ଣ ସେଠି କାର୍ଯ୍ୟ କରିବାର ଶୈଳୀ ଅଛି, ଆମକୁ ସମବାୟ ସମିତି କ'ଣ ସହଯୋଗ କରୁଛି, ଆଉ କିପରି ଭାବରେ କାର୍ଯ୍ୟ କଲେ ଆମର ଜୀବନ ଜୀବିକା ତ୍ୱରାନ୍ୱିତ ହୋଇପାରିବ, ଆମେ ଠିକଣା ଭାବରେ ଆମ ଜୀବନକୁ ନିର୍ବାହ କରିପାରିବା, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଏହି ସମବାୟକୁ ଧାରା କରି ଆମେ ଜୀବନକୁ ଆମର ଆଗେଇ ନେବା। ତେଣୁ ଏହାଦ୍ୱାରା ଆମର ରାଜ୍ୟର ତଥା ଦେଶର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆମେ ମାନସିକତା ଭାବରେ ଆମର ଯେମିତି ଚଳଣି ରହିଛି ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ, ସେହିଭଳିଆ ଆମେ ଆମର ଜୀବନ ଜୀବିକା ନିର୍ବାହ କରିବା। ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ରିଚାର୍ଡ ପିଟର ବେଗ, SRCS RCS Panposh.
Sir, ଆଜି ଏଠି କ'ଣ କାର୍ଯ୍ୟକ୍ରମ ହେଉଥିଲା, ୟାର ଉଦ୍ଦେଶ୍ୟ କ'ଣ?
ଆଜି ଏଇଟା ଆନ୍ତର୍ଜାତିକ ସମବାୟ ଦିବସ, ଯେଉଁଟାକି ସାରା ବିଶ୍ୱରେ ମାର୍ଚ୍ଚ 8ରୁ ଆରମ୍ଭ ହେଇଛି। ଏଇଟା ମେ 31 ପର୍ଯ୍ୟନ୍ତ ଚାଲିବ। ଏଇଥିରେ ଚାଷୀଙ୍କ ସମବାୟ ବିଭାଗର ବିଭିନ୍ନ ଉଦ୍ଦେଶ୍ୟ, ତାଙ୍କର ଜୀବିକା ଜୀବନ।
ସମବାୟର ବିଭିନ୍ନ ବିକାଶ ଯେଉଁ କହୁଛନ୍ତି, ୟାର କ'ଣ ଏକ୍ଜାମ୍ପଲ୍ କ'ଣ ଦେଇପାରିବେ?
ବିକାଶ କହିଲେ ପାରିବାରିକଠୁ ଆରମ୍ଭ କରି ସମାଜ ପାଇଁ, ଦେଶ ପାଇଁ, ଏହା ସେ ଉଦ୍ଦେଶ୍ୟ ନେଇକି ଏଇଟା କରାହେଉଛି। ଲୋକଙ୍କର ସଚେତନ ଅଣାହେଉଛି।
କ'ଣ ସଚେତନ କରାଯାଉଛି?
ସଚେତନ ଏଇ ଜୀବନ ଜୀବିକା ଉପରେ, ତାଙ୍କର କେମିତି ଲ୍ୟାମ୍ପସରୁ କାରବାର କରିବେ, ମାନେ ଯେଉଁ ଅନ୍ୟାନ୍ୟ ସଂସ୍ଥା ଠାରୁ ଶୋଷଣ ଯେଉଁଟା ହେଉଛନ୍ତି, ସେଇଥିରୁ ନିଜକୁ ରକ୍ଷା କରିପାରିବେ, ତାଙ୍କର ପରିବାର ଉନ୍ନତି ହେଇପାରିବ, ଯେଉଁଥିରେ କି ରାଜ୍ୟ ଏବଂ ଦେଶର ମଧ୍ୟ ଉନ୍ନତି ହେଇପାରିବ।
ଧନ୍ୟବାଦ ସାର୍।
ନୂଆଗାଁରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।